ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟରେ ଅନେକ ସ୍ଥାନରେ କୁହୁଡ଼ିର ଆଶଙ୍କା। ତେବେ ରାଜ୍ୟରେ ପୁଣି ବଢ଼ିଲା ଶୀତ। ଶିମିଳିପାଳର ତାପମାତ୍ରା 0 ଡିଗ୍ରୀକୁ ଖସିଥିବା ନେଇ ସ୍ଥାନୀୟ ସୂତ୍ରରୁ ସୂଚନା ମିଳିଅଛି। ଶିମିଳିପାଳ ଅଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ଲାଗି ରହିଥିବା ନେଇ ଖବର ଆସି ମଧ୍ୟ ଅଛି। ଶନିବାର ଦିନ କେରେଇରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଅଛି। ଶୁକ୍ରବାର ତାପମାତ୍ରା 9.5 ଡିଗ୍ରୀ ଥିବାବେଳେ ଶନିବାର 8 ଡିଗ୍ରୀକୁ ଖସିଅଛି। କୋରାପୁଟରେ ପାରଦ 9 ଡିଗ୍ରୀ ରହିଅଛି। ଏଠାରେ ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ କମ୍ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ରାଣୀତାଲାରେ 9.3 ଡିଗ୍ରୀ ରହିଅଛି। ଶନିବାର ତୁଳନାରେ ଏଠାରେ ତାପମାତ୍ରା ପାଖାପାଖି 3 ଡିଗ୍ରୀ ଖସି ଆସିଅଛି। କେନ୍ଦୁଝର, ରାଉରକେଲା ଏବଂ ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀ ରହିଅଛି। ସବୁ ସ୍ଥାନରେ ରାତି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ଖସି ଯାଇ ମଧ୍ୟ ଅଛି। ତେବେ ଭୁବନେଶ୍ୱର ଓ କଟକରେ ବି ରାତିର ତାପମାତ୍ରା ଖସିଅଛି। କଟକରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ଶିମିଳିଗୁଡ଼ାରେ 10.2, ଝାରସୁଗୁଡ଼ାରେ 10.4, ବାରିପଦାରେ 10.6, ଜି ଉଦୟଗିରିରେ 10.8, ଫୁଲବାଣୀରେ 11.5, ବାଲେଶ୍ୱରରେ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ତେବେ ଆସନ୍ତା ସପ୍ତାହ ଯାଏ ଶୀତର ଅଧିକ ପ୍ରଭାବ ରହିବ। ପଶ୍ଚିମ ବାୟୁ ପ୍ରଭାବ ଯୋଗୁଁ 17 ଓ 18 ତାରିଖରେ ରାତି ତାପମାତ୍ରା କ୍ୱଚିତ୍ ବଢ଼ି ମଧ୍ୟ ପାରେ, କିନ୍ତୁ ଫେବୃଆରୀ ଶେଷ ଯାଏ ଥଣ୍ଡା ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଣିକି 20 ଟଙ୍କା କମରେ ମିଳିବ ପେଟ୍ରୋଲ, ଚାଳକଙ୍କୁ କେବଳ ଏହି ଦିନକୁ ଅପେକ୍ଷା। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଅଛି। ତେବେ କିଛି ଦିନ ଚଢ଼ା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହା ସ୍ଥିର ରହିଥିବା ରେକର୍ଡ କରା ମଧ୍ୟ ଯାଇଅଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳି ମଧ୍ୟ ପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରିବ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲରେ ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଇଅଛି, ଯାହା 2025ରେ ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ $60 ପହଞ୍ଚିବାର ସମ୍ଭାବନା ମଧ୍ୟ ଅଛି। ସିଟି ଆମେରିକା ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସିଟି ଗ୍ରୁପର ସିଟି ରିସର୍ଚ୍ଚ ଅନୁସାରେ ଏହିଭଳି ଏକ ଭବିଷ୍ୟବାଣୀ କରାଯାଇଅଛି। ତେଣୁ ଏହି ଭବିଷ୍ୟବାଣୀକୁ ସତରେ ଦେଖିବାକୁ ପ୍ରାୟ ଦେଶର ସମସ୍ତ ବ୍ୟକ୍ତି ଅପେକ୍ଷା କରି ରହିଅଛନ୍ତି। ଏହି ରିସର୍ଚ୍ଚରେ ଆଗାମୀ 2 ବର୍ଷ 2024-25 ପାଇଁ ଭବିଷ୍ୟବାଣୀ କରାଯାଇଅଛି, ଯାହା ସାରା ଦେଶବାସୀଙ୍କୁ ତଥା ଭାରତୀୟଙ୍କୁ, ବିଶେଷ କରି ଗାଡ଼ି ଚାଳକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହୋଇ ମଧ୍ୟ ପାରେ। ଏହି ଭବିଷ୍ୟବାଣୀ ସତ ହେଲେ ଭାରତୀୟଙ୍କୁ ପେଟ୍ରୋଲ ଦାମରେ ପ୍ରାୟ ବଡ଼ ରିହାତି ମିଳିପାରିବ। ଅର୍ଥାତ୍ 2025 ସୁଦ୍ଧା ପେଟ୍ରୋଲ ଦାମ 75 ଟଙ୍କା ବା ଏହାଠାରୁ କମ୍ ହୋଇପାରେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ଶୁଭିବ ଗୁରୁ ଗର୍ଜନ। ଆସନ୍ତା 29ରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ତେବେ ପୁଣି ରାଜରାସ୍ତାରେ ଶୁଭିବ ଗୁରୁ ଗର୍ଜନ। ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିବା ପରେ ଏଥର ନଛଡ଼ା ବନ୍ଧା ଶିକ୍ଷକ ସଂଘ। ଜାନୁଆରୀ 29ରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବା ନେଇ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଅଛି। ବିଗତ ଦିନମାନଙ୍କରେ ସରକାର ବାରମ୍ବାର ସେମାନଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଉଅଛନ୍ତି, ହେଲେ କୌଣସି ଶୁଭଫଳ ମିଳିପାରି ନାହିଁ। ଏପରିକି ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେବା ପରେ ବି ସେମାନଙ୍କ ଦାବି ପୂରଣ ହୋଇପାରି ନାହିଁ। ସିଏମ୍ଓ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରିଅଛି। ଆଉ ସେମାନଙ୍କ ପାଇଁ ସମସ୍ତ ସରକାରୀ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ପୂର୍ବରୁ ଅନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଶିକ୍ଷକମାନଙ୍କ କଥା ଆଲୋଚନା ହୋଇଥିଲା, ହେଲେ ସେଥିରେ ମଧ୍ୟ କୌଣସି ଶୁଭଫଳ ମିଳିପାରିନଥିଲା। ତେଣୁ ସରକାର ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକମାନେ। ତେଣୁ ପ୍ରାଥମିକ ଶିକ୍ଷକ ଆସନ୍ତା 29ରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଅଛି। ତା ସହିତ ରାଜ୍ୟ ସରକାରଙ୍କ ଶିକ୍ଷକ କର୍ମଚାରୀ ମାଗଣା ନୀତିକୁ ଘୋର ବିରୋଧ କରିଛି ସଂଘ। ତେବେ ପ୍ରତିଶ୍ରୁତି ପରେ ମଧ୍ୟ ସରକାର ଦାବି ପୂରଣ କରିବାରେ ବିଫଳ ହୋଇଥିବାରୁ 27 ତାରିଖ ସୁଦ୍ଧା ଦାବି ପୂରଣ କରା ନଗଲେ ଆନ୍ଦୋଳନ ଚେତାବନୀ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ଚାଉଳରେ ନବୀନ ବ୍ରାଣ୍ଡକୁ ନେଇ ତେଜୁଛି ବିରୋଧୀର ସ୍ୱର। ତେବେ ସାରା ରାଜ୍ୟରେ କଣ୍ଟ୍ରୋଲ ଦୋକାନ ଆଗରେ ନବୀନଙ୍କ ବ୍ୟାନର ଲାଗିବାକୁ ନେଇ ତେଜୁଛି ବିରୋଧୀମାନଙ୍କର ସ୍ୱର। ମୋରଡ଼ା, ବଡ଼ମ୍ବା ପରେ ଏବେ ନିଆଳିରେ ବିରୋଧ। ନିଆଳି ବ୍ଲକ ଜଲାପୁର ପଞ୍ଚାୟତରେ କଣ୍ଟ୍ରୋଲ ଦୋକାନରୁ ଲୋକେ ହଟାଉଛନ୍ତି ନବୀନଙ୍କ ବ୍ୟାନର, ଯେଉଁଥିରେ ଲେଖା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଚାଉଳ ବଣ୍ଟନ ଅବଧିକୁ 5 ବର୍ଷ ବଢ଼ାଇ ଦିଆଯାଇଅଛି। ପ୍ରଥମେ ଏହାକୁ ବିରୋଧ କରିଥିଲେ ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା। ପରେ ନିଜେ ଡିଲର ମଧ୍ୟ ମାନିଥିଲେ। ସମସ୍ତ ହିତାଧିକାରୀଙ୍କୁ କେନ୍ଦ୍ର ଦେଉଛି ମାଗଣା ଚାଉଳ, ଏଥିରେ ରାଜ୍ୟ ସରକାରଙ୍କର କିଛି ଭୂମିକା ମଧ୍ୟ ନାହିଁ। ଏଥିସହ ନବୀନଙ୍କ ବ୍ୟାନର ଲଗାଇବାକୁ ଯୋଗାଣ ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଡିଲର। ତେବେ ନବୀନଙ୍କ ବ୍ୟାନର ହଟିବା ପରେ ସେଠାରେ ଲୋକେ ଲଗାଇଥିଲେ ମୋଦି ଗ୍ୟାରେଣ୍ଟି ବ୍ୟାନର। ପୂର୍ବରୁ ମୟୂରଭଞ୍ଜ ଶୁଳିଆପଦାରେ ମଧ୍ୟ କଣ୍ଟ୍ରୋଲ ଦୋକାନ ଆଗରେ ରାଜ୍ୟ ସରକାରଙ୍କ ଯୋଜନାର ବ୍ୟାନର ଲାଗିବାକୁ କରାଯାଇଥିଲା ବିରୋଧ। କଷ୍ଟ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ ବିଜେପି ସମର୍ଥକ। ସେହିପରି କଟକ ବଡ଼ମ୍ବା ବାଙ୍ଗର ସିଂହା କଣ୍ଟ୍ରୋଲ ଦୋକାନରେ ମଧ୍ୟ ନବୀନଙ୍କ ବ୍ୟାନର ଲଗାଯିବାକୁ ଲୋକେ କରିଥିଲେ ବିରୋଧ। ଯେହେତୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଚାଉଳ ବଣ୍ଟନ କରାଯାଉଥିବା ବ୍ୟାନରରେ ଲେଖାଅଛି, ତେଣୁ ନବୀନ ଦେଉଥିବା ମାଗଣା 5 କେଜି ଦେବାକୁ କିଛି ହିତାଧିକାରୀ ଅଡ଼ି ମଧ୍ୟ ବସିଥିଲେ। ପରବର୍ତ୍ତୀ ଖବରଟି ହେଲା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତା ଜାନୁଆରୀ 17 ତାରିଖ ଦିନ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଏବଂ ଉତ୍ସାହର ସହିତ ଅନୁଷ୍ଠିତ ହେବାକୁ ଯାଉଅଛି। ତେବେ ଏହି ପ୍ରକଳ୍ପ ହେବ ଓଡ଼ିଆ ଅସ୍ମିତାର ଅନନ୍ୟ ଦିଗ୍ଦର୍ଶନ। ଜଗତର ନାଥ ଏବଂ ଆରାଧ୍ୟ ଦେବତା ତଥା ସର୍ବଧର୍ମ ସମନ୍ୱୟ ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିପାରିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବେ ଘୋଷଣା ମଧ୍ୟ କରିଅଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ ଏବଂ କଲେଜ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଦଶମ ପାସ୍ କରି ଏହି ସାର୍ଟିଫିକେଟ୍ ଥିଲେ ବିନା ପରୀକ୍ଷାରେ ରେଳବାଇରେ ଚାକିରି। ତେବେ ଭାରତୀୟ ରେଳବାଇରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର। ରେଳ ନିଯୁକ୍ତି ସେଲ୍ ଆର୍ଆର୍ସି ଉତ୍ତର ପଶ୍ଚିମ ରେଳବାଇ ଜୟପୁର ପାଇଁ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଅଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମଧ୍ୟ ଯାଇଅଛି। ଏହି ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ୍ରେ ହେଉଅଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1646ଟି ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ରେଳବାଇର ଅଫିସିଆଲ ୱେବସାଇଟ୍ ww.rrcjaipur.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନ ତାରିଖ ହେଲା 10 ଜାନୁଆରୀ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖଟି ହେଲା 10 ଫେବୃଆରୀ 2024। ତେବେ ଏଥିପାଇଁ କୌଣସି ସ୍ୱୀକୃତ ପ୍ରାପ୍ତ ବୋର୍ଡ କିମ୍ବା ଅନୁଷ୍ଠାନରୁ ଦଶମ ପାସ୍ କରିଥିବା ଏବଂ ଏହା ବ୍ୟତୀତ ପ୍ରାର୍ଥୀଙ୍କ ପାଖରେ ଏନ୍ସିଭିଟି କିମ୍ବା ଏସ୍ସିଭିଟି ଦ୍ୱାରା ସ୍ୱୀକୃତ ପ୍ରାପ୍ତ ପ୍ରାସଙ୍ଗିକ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ଥିବା ଆବଶ୍ୟକତା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ଅପମାନ ନେଇ ତେଜୁଛି ଅସନ୍ତୋଷ। ତେବେ ଅର୍ପଣ ରଥ ନାଁରେ ଜଗନ୍ନାଥଙ୍କୁ ଅପମାନ ନେଇ ତେଜୁଛି ଅସନ୍ତୋଷ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବୁଲୁଥିବା ଅର୍ପଣ ରଥକୁ ଚାରିଆଡ଼େ ଦେଉଛି ବିରୋଧ। ପୁରୀରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ କରିଛନ୍ତି ବିରୋଧ। ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ ଛାତ୍ର କଂଗ୍ରେସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ବୁଲେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅପମାନ କରାଯାଉଛି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ମଧ୍ୟ କରିଅଛି। ତେବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପାଣ୍ଡିଆନଙ୍କୁ କଳା ପତାକା ଦେଖାଇଛି ଛାତ୍ର କଂଗ୍ରେସ। ପରବର୍ତ୍ତୀ ଖବରଟି ହେଲା, 2024 ନିର୍ବାଚନ ପାଇଁ କଂଗ୍ରେସର କସରତ। ଆଜିଠୁ ଆରମ୍ଭ ହେଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ପାଇଁ ଦଳରେ ପୁଣି ଥରେ ଜୀବନ୍ୟାସ ଦେବାକୁ ଆଜିଠାରୁ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭାରତୀୟ ଯୋଡ଼ ନ୍ୟାୟ ଯାତ୍ରା। ହିଂସାଗ୍ରସ୍ତ ମଣିପୁର ଥୌବାଲପୁର ଏହାର ଆରମ୍ଭ ହୋଇଅଛି। ତେବେ ଆଜି ମଧ୍ୟାହ୍ନରେ ଖୋଙ୍ଗଜମ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଇ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଶୁଭାରମ୍ଭ ମଧ୍ୟ ହୋଇଅଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ମଣିପୁରର ଶୀର୍ଷ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ଏହି ଯାତ୍ରା ଆରମ୍ଭ କରାଯାଇଅଛି। ପୂର୍ବରୁ ଏହି ଯାତ୍ରା ସେଣ୍ଟ୍ରାଲ ଇମ୍ଫାଲରୁ ଆରମ୍ଭ ହେବାର ଥିଲା, କିନ୍ତୁ ମଣିପୁରରେ ଜାରି ରହିଥିବା ହିଂସା ଯୋଗୁଁ ମୁଖ୍ୟମନ୍ତ୍ରୀ ବୀରେନ ସିଂ କଂଗ୍ରେସକୁ ଅନୁମତି ଦେଇନଥିଲେ। ତେଣୁ ଇମ୍ଫାଲଠାରୁ 25 କିଲୋମିଟର ଦୂରରେ ଥିବା ଥୌବାଲ ଜିଲ୍ଲାଠାରୁ କଂଗ୍ରେସ ନିଜର ନ୍ୟାୟଯାତ୍ରା ଆରମ୍ଭ କରିଅଛନ୍ତି। 6700 କିଲୋମିଟର ବିଶିଷ୍ଟ ଏହି 67 ଦିନର ଯାତ୍ରା ଦେଶର 110ଟି ଜିଲ୍ଲା ମଧ୍ୟ ଦେଇ ଯିବ। ଉତ୍ତର ପୂର୍ବ ରାଜ୍ୟରୁ ଆରମ୍ଭ ହୋଇ ଏହି ଯାତ୍ରା ଉତ୍ତର ଏବଂ କେନ୍ଦ୍ରୀୟ ଭାରତ ଦେଇ ମାର୍ଚ୍ଚ 20 ତାରିଖ ଦିନ ମହାରାଷ୍ଟ୍ରରେ ଶେଷ ମଧ୍ୟ ହେବ। ରାହୁଲ ଗାନ୍ଧୀ କଂଗ୍ରେସ ନେତାଙ୍କ ସହ ବସ୍ ଯୋଗେ ଏହି ଦୂରତା ଅତିକ୍ରମ କରିବେ। ଓଡ଼ିଶାର ଚାରିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଗତି କରିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ପରବର୍ତ୍ତୀ ଖବରଟି ହେଲା, ଓଏଫଡିସି ପକ୍ଷରୁ ନୋଟିଫିକେସନ।
ଆସିଷ୍ଟାଣ୍ଟ ଷ୍ଟେନୋ, ଫିଲ୍ଡ ଆସିଷ୍ଟାଣ୍ଟ ପଦର ପରୀକ୍ଷା ତାରିଖ ହେଲା ଘୋଷଣା। ତେବେ ଗତ ନଭେମ୍ବର ମାସରେ ଓଡ଼ିଶା ଏବଂ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିପାଇଁ ନଭେମ୍ବର ମାସ 22 ତାରିଖରୁ ଡିସେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଥିଲା। ପ୍ରାର୍ଥୀଙ୍କୁ Account Assistant Grade 2, Assistant Grade 3, Executive Assistant, Field Assistant Grade 2, Field Assistant Grade 3 ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ତେବେ ଉକ୍ତ ସମସ୍ତ ପଦ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ସମସ୍ତ ପଦ ପାଇଁ ଅଲଗା ଅଲଗା ଦିନରେ ପରୀକ୍ଷା ଅନୁଷ୍ଠିତ ହେବ। ସେ ନେଇ ଓଏଫ୍ଡିସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଅଛି। ତେବେ ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପଦ ପାଇଁ ଜାନୁଆରୀ 29ରେ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏବଂ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପଦ ପାଇଁ ଜାନୁଆରୀ 30ରେ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଏବଂ ବ୍ୟାଚ୍ 1 ଏବଂ ବ୍ୟାଚ୍ 2 ପରୀକ୍ଷା ଜାନୁଆରୀ 31 ତାରିଖରେ ଅନୁଷ୍ଠିତ ମଧ୍ୟ ହେବ। ସମସ୍ତ ପଦର ପରୀକ୍ଷା ପାଇଁ ବିଭିନ୍ନ ଦିନ ଏବଂ ବିଭିନ୍ନ ସମୟ ଧାର୍ଯ୍ୟ କରାଯାଇଅଛି। ଆସନ୍ତା 17 ତାରିଖଠାରୁ ପ୍ରାର୍ଥୀମାନେ ଓଏଫ୍ଡିସି ଅଫିସିଆଲ ୱେବସାଇଟ୍ରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜଧାନୀରେ ଏହିସବୁ ଯାନର ଚଳାଚଳ ଉପରେ ଲାଗିଲା ପ୍ରତିବନ୍ଧ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଦିଲ୍ଲୀ ଏନ୍ସିଆରରେ ଏୟାର କ୍ୱାଲିଟି ଅଧିକ ଖରାପ ହୋଇଯାଇଥିବା କାରଣରୁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଅଛନ୍ତି। ଏଠାରେ ଅତ୍ୟାବଶ୍ୟକ ନଥିବା ବହୁ ନିର୍ମାଣ କାର୍ଯ୍ୟ, BS3 petrol ଏବଂ BS4 diesel ଚାଳିତ ଚାରି ଚକିଆ ଗାଡ଼ି ଯାତାୟାତ ଉପରେ ପ୍ରତିବନ୍ଧ ଲଗାଇଅଛନ୍ତି। ପିଟିଆଇ ପକ୍ଷରୁ ଏହି ସୂଚନା ମିଳି ମଧ୍ୟ ଅଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଆଜି ସକାଳେ ଦିଲ୍ଲୀର ବାୟୁର ଗୁଣବତ୍ତା ସୂଚକ AQI ବିଭିନ୍ନ ଅଞ୍ଚଳରେ ଗମ୍ଭୀର ଶ୍ରେଣୀରେ ପହଞ୍ଚି ଯାଇଅଛି। ଆଜି ଦିଲ୍ଲୀରେ ଏତେ ମାତ୍ରାରେ କୁହୁଡ଼ି ଥିଲା ଯେ ସଡ଼କରେ ବହୁ ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉ ମଧ୍ୟ ନଥିଲା। ଏହାର ବେଶ ପ୍ରଭାବ ଯାତାୟାତ ଉପରେ ପଡ଼ିଥିଲା। 14 ଜାନୁଆରୀରେ ଘନ କୁହୁଡ଼ି କାରଣରୁ ଦେଶର ବିଭିନ୍ନ ଭାଗରୁ ଦିଲ୍ଲୀ ଆସୁଥିବା 22ଟି ଟ୍ରେନ୍ ଟାଇମ୍ ବିଳମ୍ବ ଥିଲା। ଏଠାରେ ସକାଳ ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ଥଣ୍ଡା ପବନ ସହିତ ଘନ କୁହୁଡ଼ି ସମସ୍ୟାକୁ ଅଧିକ ବଢ଼ାଇ ମଧ୍ୟ ଦେଇଥିଲା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।